କିଏ କିଏ
ତାକେ ଡାକ।
ବହୁତ ମଦ ପିଅନ୍।
ଆଚ୍ଛା।
ହଁ, ତାକୁ ଡାକି। ଦୁଇ ଜଣ ଡାକ, ପୋଲିସ ଡାକୁଛି।
ଦେଖ ଦେଖ।
ମୋଟା ଆଳୁଟା ନବ, ମୋଟା ଆଳୁ।
ଢୁକ ନି ସକ ମୟା ହନି ଚାଲ ଢୁକ।
कितना पानी है देख।
ଭାଗାତେ।
हाँ, हिनलन हिनलन।
ହିନେନ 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 ବାସ୍ ହିନେନ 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 କିନେନ କାଟଲା ଫଟୋ କଇରେ ବାବୁ हमरा के कहानी की।
ହଁ, ଫଟୋ କର।
भागत रहे खने।
ଫଟୋ କିର ମୋର କି।
और खुटी में दो सबके। हाँ, खुटी में खुटी मार नहीं भागी ना। हाथ के भीतर, हाथ के भीतर, हाथ के भीतर मार तो।
ରକ୍ତ।
बस देखा नहीं भागी। हाथ और।
ଭାଇ, କାଁ ହେଇଥିଲା ଟିକେ? ଭାଇ, କାଁ ହେଇଥିଲା ବତାଅ ଖାଲି ଟିକେ, ଯେତେ ଜାଣିଛ ସେଟା ବତାଅ। କାଁ ଦେଖିଲ ଫାର୍ଷ୍ଟ, କାଁ ଦେଖିଲ ସେଟା କୁହ।
ଥିଲା ତ ଦେଖିଲୁ ବେଲେ।
ଆମେ ପରେ ଆସିଲୁ।
ପୁଲିସରେ ବତେଇଲୁ, ଦେଖିଲୁ।
ଝିଅମାନେ ଆସିଥିଲେ, ଏମାନେ ବତେଇଲେ।
ଗାଁ ଲୋକ, ଗାଁ ଲୋକ, ଗାଁ ଲୋକ।
ତମେ ଏଇଠୁ ଗାଁର?
ନାଇଁ, ଆମ ଝିରପାଣିରେ, କିନ୍ତୁ ଆମେ ଆସିଥିଲୁ। ବୁଡ଼ିଛି ବୋଲି ଦେଖିକି ପାଇଁ ଆସିଥିଲୁ। ବୁଲିଛି ବୋଲି ଆମେ ଜାଣିଥିଲୁ।
ଏପଟେ।
ଶୁଣିଥିଲୁ କାଲି, ହେଲେ ଆସିଲୁ, ହେଲେ ବାହାରିଛି ବୋଲି ଦେଖିକି ଆସିଥିଲୁ। ତ ଏବେ ଲାଷ୍ଟ ପଳଉଥିଲୁ ଆମେ ଏ ଭାଇଟା।
ହ୍ୟାଲୋ ସାଙ୍ଗମାନେ, ଜୁହାର। ତ ସାଙ୍ଗମାନେ, କାଲି ତମେ ଶୁଣିଥିବ କାଲିର ନ୍ୟୁଜ୍ରେ ଯେନ୍ ଦୁର୍ଘଟଣା ହେଇଥିଲା, ଯେନ୍ ନଈରେ ତିନିଟା ପିଲା ଯେନ୍ ଡୁବିଥିଲେ ଆଉ ଦୁଇଟାକେ ବଚା ଉଦ୍ଧାର କରାଯାଇଥିଲା, ଯେନ୍ 16 ବର୍ଷର ଛୁଆ ଯେନ୍ ଉଦ୍ଧାର କରିଥିଲା ଝିରପାଣି ନଈରେ, ଦେଖିପାରୁଛ। ତ ଗୋଟେ ପିଲାର ଲାପତା ହେଇଯାଇଥିଲେ, ସେ ନଈରେ ନି ପାଇଲେ, ତାଙ୍କେ ବଚେଇ ନି ପାରିଲେ। ତ ସାଙ୍ଗମାନେ, ତମେ ଦେଖିପାରୁଛ ଏଠି ଯେତେ ବି ଗାଁର, ଏ ଝିରପାଣି ଗାଁର, ମିଟକୁନ୍ଦରୀ ଗାଁର ଯେତେ ବି ଲୋକମାନେ ଏଠି ଆସିଛନ୍, ଜମା ହେଇଛନ୍। ଆଉ ଏଠିର ଦିଦିମାନେ ଦେଖିଲେ ଆଉ ଦେଖିପାରୁଛ ନଈରେ ଦେଖିଲେ କି ସେ ମାନେ ଲାଷ୍ଟଟା ମାନେ ଉପଲିଛେ, ଯେନ୍ ପିଲାଟା ଡୁବି ଯାଇଥିଲା କାଇଲ, ସେ ପିଲାର ଲାଷ୍ଟଟା ଏଠି ଉପଲିଛେ ଦେଖିଲେ। ଆଉ ଗାଁର ଯେତେ ଭାଇମାନେ ଅଛନ୍ ଆଉ ଏଠିର ଯେତେ ଦିଦିମାନେ ଅଛନ୍, ତାଙ୍କେ ମାନେ ଦେଖିପାରୁଛ ଏଠି ଲାଷ୍ଟ କେନ୍ତା ପଡ଼ିଛେ, ଦେଖିପାରୁଛ ଲାଷ୍ଟ କେନ୍ତା ପଡ଼ିଛେ। ଆଉ ଲାଷ୍ଟ ଆକ୍ଚୁଆଲି ଭାସି କରି ପୁରା ସେ ଗାଢ଼ା ମାନେ ଯେନ୍ ଗଭୀର ପାନି ଆଡ଼େ ଯାଉଥିଲା। ତ ଏଠିର ଭାଇମାନେ ଆଉ ଏଟାକେ ରଖିଲେ ଆଉ ଆକ୍ଚୁଆଲି ପୁଲିସକେ ଫୋନ୍ କରିଛେ। ପୁଲିସକୁ ଫୋନ୍ କରାହେଇଛେ ନା? ପୁଲିସକେ ଫୋନ୍ କରାହେଇଛେ। ଆକ୍ଚୁଆଲି ପୁଲିସ ଏ ପର୍ଯ୍ୟନ୍ତ ନେଇ ଆସି ତା। ଆଉ ଦେଖିପାରୁଛ ପାଣିର ମାନେ ଲହର କେତେ ସ୍ପିଡ଼ ଅଛେ, ବହୁତ ସ୍ପିଡ଼ ଅଛେ। ଲେକିନ୍ ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେ, ଏଠିର ଯେନ୍ ବାସିନ୍ଦା ଅଛନ୍, ଗାଁର ବାସିନ୍ଦା ଯେନ୍ ଭାଇମାନେ କି ଯେନ୍ ଦିଦିମାନେ ଦେଖିଲେ ଆଉ ଏଟାକେ ଭାସି ଯିବାରୁ ବଚାଲେ ଆଉ ଏଠି ରଖିଛନ୍। ଆକ୍ଚୁଆଲି ସେମାନେ ହାତ ତ ନି ଲଗେଇ, ଆକ୍ଚୁଆଲି ହାତ ନି ଲଗେଇ। ଆଉ ଆମେ ଦେଖିପାରୁଛୁଁ ଆକ୍ଚୁଆଲି ଇଏ ଡେଥ୍, କନଫର୍ମ ଡେଥ୍ ହେଇଯାଇଛେ। ଆଉ ପୁଲିସକେ ଡକା ଯାଉଛେ। ପୁଲିସ ଆସିଲା ପରେ ଏଠି କାଁ କରାଯିବା ସେଟା ମୁଇଁ ତମକେ ଦେଖାବି। ସାଙ୍ଗମାନେ, ଭିଡ଼ିଓ ସ୍କିପ୍ ବିଲକୁଲ ନି କରବ। ବହୁତ ଦୁଃଖର କଥା, ଏ ଘଟଣାଟା କାଇଲ ହେଇଥିଲା ନା? ତମେ ମାନେ ଶୁଣିଥିଲ ତ କାଇଲ?
ଶୁଣିଥିଲି ଖାଲି।
ତ କାଇଲର ନ୍ୟୁଜ୍ ତମେ ମାନେ ଥିଲ ନା? ତ କାଇଲ କେନ୍ଠି ଗାଧୁଥିଲେ ଆକ୍ଚୁଆଲି ଛୁଆମାନେ?
ଏଇଠି
ଏଇଠି ଗାଧୁଥିଲେ। ତ ଏଇ ପାଖରେ ଗାଧୁଥିଲେ। ତ ଯେନ୍ ଛୁଆ 16 ବର୍ଷର ଛୁଆଟା ଯେନ୍ଟା ବାହାର କରଲା, ଦୁଇ ଜଣକୁ ବଚାରଲା ନା, ତିନି ଜଣ ଗାଧୁଥିଲେ। ତ କାହାର ଆପଣଙ୍କ ପୁଅ? ତ ଆପଣଙ୍କ ପୁଅର ନା କାଁ?
ସାବାନ ଭୂମିଜ।
ସାମାନ ଭୂମିଜ। ତ ସେ ମାନେ ତିନି ଜଣ ଗାଧଉଥିଲେ ଏଠି, ଦୁଇ ଜଣକୁ ବଚେଇଲା ନା? ତ ଦୁଇ ଜଣକୁ ବଚେଇଲା ଆଉ ଜଣକୁ ପାଇଲାନି କାଲି ନା?
ହଁ, ଜଣକୁ ଭିତରେ ପଶିଗଲା। ସେ ଭିତରେ ପଶିଲା ବେଳେ ତ ତାକୁ ଆଉ କାହିଁ, ଛୋଟ ଛୁଆଟା, ତାକୁ ବି ତ ଡର ଅଛି ନା।
ହଁ, ତ 16 କେତେ ବର୍ଷ ହେଲା? 16 ବର୍ଷ ନା?
14 ବର୍ଷ।
14 ବର୍ଷର ସାବନ ଭୂମିଜ ନା?
ଭୂମିଜ।
ତ ସାଙ୍ଗମାନେ ଦେଖିପାରିଲ, ଏ ଥିଲେ ସାବନ ଭୂମିଜର ତାଙ୍କର ବାପା। ଆଉ ସେମାନେ ଯେତେବେଲେ ଏଠିର ଦିଦିମାନେ ଆସିକରି ଦେଖିଲେ ଏଠି କି ଗୋଟେ ଲାଶ ମାନେ ଉପଲିଛେ, ହେଲେ କାଏଁ ହାଏ କହିକରି ଦେଖିଲେ ବେଲେ ମାନେ ଦେଖିପାରିଲେ କି ଏଟା ସେଇ ତିନି ଜଣ ଗାଧୁଥିଲେ, ସେଇ ତିନି ଜଣରୁ ଗୋଟେ ପିଲା ଯେନ୍ ଲାପତା ଥିଲା, ସେ ଲାପତା ପିଲାର ଏଟା ଲାଶ ବଡି ଏଠି ଉପଲିଥିଲା ପାଣିରେ। ଆଉ ଏଠିର ଗାଁର ଲୋକମାନେ ଉଦ୍ଧାର କଲେ। ତ ସାଙ୍ଗମାନେ, ପୁଲିସ ମାନେ ଆମେ ତାପରେ ଏଠି ଆଉ କାଇଁ କରମେ, ମୁଇଁ ସେଟା ଦେଖାବି। ତ ସାଙ୍ଗମାନେ, ଚଲୋ ସେ ଲାଷ୍ଟଟା ଆଉ ଥରେ ଦେଖିଦିଅ। ତ ସାଙ୍ଗମାନେ, ତମେ ମାନେ ଦେଖିପାରିଲ ବର୍ଷା ମାସରେ କେନ୍ତା ମାନେ ଲୋକମାନେ ଡୁବି କରି ମରି ଯାଉଛନ୍। ତ ସାଙ୍ଗମାନେ, କାଇଲର ନ୍ୟୁଜ୍ରେ ଜାଣିଥିବ ଝିରପାଣି ନଦୀରେ ଯେନ୍ ପିଲା ତିନି ଜଣ ଗାଧୁଥିଲେ ଦୁଇ ଜଣକେ ବଚେଇ ପାରିଲା, ସେ ପିଲାର ଘର ପାଖେ ମୁଇଁ ବସିଛେଁ। ଆଉ ସେ ପିଲା ସାଙ୍ଗେ କଥା ହେମା, ଆକ୍ଚୁଆଲି ସେ ପିଲାଟା କାଏଁ ସାହସ ଦେଖାଲା ଆଉ କେନ୍ତା ସେ ଦୁଇଟା ପିଲାକେ ବଚେଲା ଆଉ ଗୋଟେ ପିଲାକେ କେନ୍ତା ବଚେଇ ନି ପାରିଲା, ତାଙ୍କର ମୁହଁରୁ ଶୁଣମା। ତ କ୍ୟାମେରାରେ ଅଛନ୍ ଆମର ବାବୁ, ତୋର ନାଁ ଫାର୍ଷ୍ଟ କହିଦିଅ।
ମୋର ନାମ ହେଲା ସାବାନ ଭୂମିଜ।
ଆଉ ଆକ୍ଚୁଆଲି କାଲି ଯେନ୍ ଶୁଣିଥିଲୁ ଆମେ, ତମର ନାଁ ହେଇଥିଲା ନ୍ୟୁଜ୍ରେ କି ତମେ ଦୁଇଟା ପିଲା, ତିନି ଜଣ ଗାଧୁଥିଲେ, ହେଲେ ଦୁଇଟା ପିଲାକେ ତମେ ବଚାଲ କହିକିରି କହିଲେ। ତ ଆକ୍ଚୁଆଲି ସେଟା ସତ ହେ କି?
ହଁ।
ତମର ନାଁ କାଏଁ?
ସାବାନ ଭୂମିଜ।
ସାବନ ଭୂମିଜ। ତ କାଇଲ କେତେବେଲେ ତମେ ଯାଇଥିଲ ନଈ ପାଖେ ଆଉ କାଏଁ ହେଲା ନଈରେ, ସେଟା ଟିକେ କ୍ଲିୟର କହିଦିଅ।
ମୁଇଁ ଯାଇଥିଲି ହେଇ ମାନେ 3ଟା 10-15ରେ। ହେଲେ ମୁଁ ଏମିତି ଗାଧେଇ ଗଲି, ଫେର୍ ଗାଧଉଥିଲି ଗାଧଉଥିଲି, ସେମାନେ ବି ତିନି ଜଣ ଥିଲେ, ମୁଁ ଦେଖିଥିଲି। ହେଲେ ସେମାନେ ବି ଏନ୍ତା ମौज ମସ୍ତି କରିଥିଲେ, ଗାଢ଼ା ପଟେ ଯାଉଥିଲେ। ହେଲେ ସେଠି ଟିକେ ଡେରି ପରେ ଡୁବୁଥିଲେ ସେଇମାନେ। ମୁଁ ଦେଖିଲି ଏନ୍ତା ଅଚାନକ ସେହି। ହେଲେ ମୁଁ ବି କିଛି ନାଇଁ ଭାବିକିରି ତାଙ୍କୁ ବଚେଇବା ପାଇଁ ଗଲି। ହେଲେ ମାନେ ଦୁଇ ଜଣଙ୍କୁ ବଚେଇ ପାରିଲି, ଆଉ ଜଣଙ୍କୁ ବଚେଇ ପାରିଲି ନାହିଁ।
ମାନେ ଦୁଇ ଜଣଙ୍କୁ କେମିତି ମାନେ କେମିତି ବଚେଇଲ, ମାନେ ହାତରୁ କି ପାଣି ଭିତରେ ଯାଇକି?
ପାଣି ଭିତରେ ଯାଇକିରି ହାତଟାକୁ ଟିକେ ଟିକେ ଟାଣିକିରି ବାହାର କରିଦେଲି।
ଆଉ ଜଣେଟା କେମିତି ମାନେ ଡୁବିଗଲା ପାଣି ଭିତରେ ନା କ'ଣ? ଆଉ ସେଠି ପାଣି କେତେ ଥିଲା?
ମାନେ ବହୁତ ଥିଲା ସେଠି।
ବହୁତ ଗାଢ଼ା ଅଛି।
ହଁ।
ତ ସାଙ୍ଗମାନେ, ତମେ ଶୁଣିପାରିଲ। ତମର ଏଜ୍ କେତେ ବାବୁ?
ମୋର 14।
14 ବର୍ଷ। ଆଉ ସେ ଭାଇମାନେ ଯାହାକୁ ବଚାଇଲ, ତାଙ୍କର ଏଜ୍ କେତେ ଥିଲା?
ତାଙ୍କର ମୋର ମୁଁ ଗ୍ୟାରେଣ୍ଟି ନାଇଁ କହିପାରିବି, ମତେ ଏଇ 20 ସାଲରୁ ଉପରେ ହିଁ ଲାଗିଲେ।
20 ବର୍ଷର ଉପରେ, ତାର 24-25 ସେମିତି ଥିବେ ନା?
ହଁ।
ତ ସାଙ୍ଗମାନେ, ତମେ ମାନେ ଶୁଣିପାରିଲ, ଯେନ୍ଟାକି ବାହାଦୁର ସାଜିଛେ ଆମର ଝିରପାନିର ସାବନ ଭୂମିଜ, ଯେନ୍ଟାକି 14 ବର୍ଷର ହାଏ। ଆଉ ସେ ତିନି ଜଣ ଗାଧୁଥିଲେ ରୁ ଦୁଇ ଜଣକେ ବଚେଇ ପାରିଲା, ଜଣକେ ବଚେଇ ନି ପାରିଲା। ତା ସେ ବହୁତ ପ୍ରୟାସ କରିଥିଲା କିନ୍ତୁ ବଚେଇ ନି ପାରିଲା। ଆଉ ବାବୁ ଯାହା ବି କିଛି କଲା, ଇଏ ତ ଆକ୍ଚୁଆଲିରେ ଭଗବାନରୁ କମ୍ ନୁହେଁ, ଏଟାକୁ ଭଗବାନ ବି ମାନବାର କଥା, ଜଣକେ ବଚେଇ ନି ପାରିଲା। ଆଉ ସାଙ୍ଗମାନେ, ତମେ ମାନେ ଦେଖିପାରିଲ ଭିଡ଼ିଓରେ, ଯେନ୍ ପିଲାକେ ମାନେ ବଚେଇ ନି ପାରିଲେ, ସେ ପିଲାର ଲାଷ୍ଟଟା ଆଇଜ 24 ଘଣ୍ଟା ପରେ ନଈରେ ବାହାରିଲା। ତ ସାଙ୍ଗମାନେ, ଜାଣିଥିବ ଆଜକାଲ ବର୍ଷା ମୌସମ ଚାଲୁଛେ, ସବୁଆଡ଼େ ବର୍ଷା, ଚାରିଆଡ଼େ ବର୍ଷା, ନାଲା, ନଏଦ୍, ଝରିଆ ସବୁ ଜାଗାରେ ବର୍ଷା ପାଣି ବହୁତ ତେଜରେ ବହୁଛେ। ତ ସାଙ୍ଗମାନେ, ମୁଇଁ ତମକେ ମାନକେ ମାନେ ବିନତି କରୁଛେଁ କି ତମେ ମାନେ ଯଦି ମାନେ ଏଇ ସବୁ ଜାଗାରେ ଯିବାର୍ ଲାଗି ଚାହୁଁଛ, ହେଲେ ପୁରା ଭାବି ଚିନ୍ତି କରି ଯିବ ଆଉ ବେଶୀ ଗାଢ଼ାରେ ଯିବାର୍ ଲାଗି ଚେଷ୍ଟା ନି କରବ। ଦେଖ, ଆଇଜ୍ ଭିଡ଼ିଓରେ ଦେଖିପାରିଲ, ଆଇଜ୍ ଗୋଟେ ଘରେ ମାନେ ଗୋଟେ ଜୀବନ ଚାଲିଗଲା, ତାଙ୍କର ଘରେ ବହୁତ ପରିସ୍ଥିତି ଖରାପ ହେବା ଏଖେନ୍। ଯେତେ ହେଲେ ବି ଗୋଟେ ପିଲା ଥିଲା, ଘର ସମ୍ଭାଳବା ବାଲା ପିଲା ଥିଲା, ତାର 24 ବର୍ଷ ଥିଲା। ସେ ପିଲାଟା ଯଦି ଗୋଟେ ଘରେ ମାନେ ଡେଥ୍ ହେଇଗଲା, ଏଖେନ୍ ତାର ମା ବାପାକେ କେତେ ମାନେ ହଇରାଣ ଲାଗ୍ବା। ସାଙ୍ଗମାନେ, ଆମେ 2 5-10 ମିନିଟ୍ ଖୁସି ଲାଗେ ଆମେ ମାନେ ଜିନ୍ଦଗି ଭର ଆମର ଘର ପରିବାରକେ ଆମେ ଦୁଃଖୀ କରୁଛୁଁ। ତ ସାଙ୍ଗମାନେ, ଆମେ ମାନେ ସୁଧୁରମା ହେଲେ ସବୁ ହିଁ ସୁଧୁରମେ। ଫାଷ୍ଟ କଥା, ଫାଷ୍ଟ କଦମ ତ ଆମକେ ନେବାକୁ ପଡ଼ବା। ତ ସାଙ୍ଗମାନେ, ତମେ ମାନେ ବି ଆଇଜଠୁ କହି ଦଉଛେଁ, ଯଦି ତମେ ମାନେ ଝରିଆ, ନଏଦ୍, ନାଲା ଗାରେ ଗାଧବାର୍ ଲାଗି ଯାଉଛ ହେଲେ ପାଏନ୍ ଦେଖି ନେବ, ବେଶୀ ପାଏନ୍ ଥିବା ହେଲେ ବିଲକୁଲ ନି ଯିବ, ଆଉ ଗାଢ଼ା ଭିତରେ ତ ଯିବାର୍ ଲାଗି ବିଲକୁଲ ମନା ଅଛେ। ତ ସାଙ୍ଗମାନେ, ମୁଇଁ ତମକେ ରାଉରକେଲାରେ ଯାହା କିଛି ବି ହେଲା, ମୋର୍ ଆମ୍ନା ସାମ୍ନାରେ ଯାହା କିଛି ବି ହେବା, ମୁଇଁ ସବୁ କିଛିର ତମକେ ଭିଡ଼ିଓ ବନେଇ କରି ଦେଖାବି। ତ ସାଙ୍ଗମାନେ, ଆମର ଭିଡ଼ିଓ ତମକେ ଯଦି ଟିକେ ବି ଭଲ ଲାଗଲା ହେଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ବାଏ।